ପୁଣି ବଡ଼ ପ୍ରସଙ୍ଗ ହେବ ତୈଳ ଦର। ତୈଳ ଦର ବୃଦ୍ଧିକୁ ଇସ୍ୟୁ କରି ଲୋକଙ୍କ ପାଖକୁ ଯିବ କଂଗ୍ରେସ। ଆସନ୍ତା 7ରୁ 17 ତାରିଖ ଯାଏଁ ରାଜ୍ୟବ୍ୟାପୀ ଧାରଣା, ବିକ୍ଷୋଭ ଓ ପ୍ରତିବାଦ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ। ତୈଳ ଦର ବୃଦ୍ଧି ପାଇଁ କେନ୍ଦ୍ରକୁ ଦାୟୀ କରି ପ୍ରବଳ ବର୍ଷିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଯାହାର କଡ଼ା ଜବାବ ଦେଇଛି ବିଜେପି। କହିଛି, ଯଦି କଂଗ୍ରେସର ଏତେ ଦରଦ, ତେବେ କଂଗ୍ରେସ ଶାସିତ ରାଜ୍ୟରେ ଟ୍ୟାକ୍ସ କମାଇ ତୈଳ ଦରକୁ ହ୍ରାସ କରାଯାଉନି କାହିଁକି?
ରାଜ୍ୟରେ ପେଟ୍ରୋଲ 100 ପାର, ଅଧିକାଂଶ ଜିଲ୍ଲାରେ ଲିଟର 100 ଟଙ୍କା ଉପରେ। କରୋନା କାଳରେ ଲୋକଙ୍କୁ ଭାରି ବାଧୁଛି ତେଲ ଦର। ତୈଳ ଦର ବୃଦ୍ଧି ଯୋଗୁଁ ବଢୁଛି ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ। ଏହା ପ୍ରତିବାଦରେ ଆସନ୍ତା 7ରୁ 17 ଯାଏଁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ କଂଗ୍ରେସ। ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତୈଳ ଦର ବୃଦ୍ଧି ପାଇଁ କେନ୍ଦ୍ର ସରକାରକୁ ଦାୟୀ କରିଛନ୍ତି। କହିଛନ୍ତି, ବିଗତ 2 ମାସରେ 29 ଥର ତୈଳ ଦର ବୃଦ୍ଧି କଲେଣି କେନ୍ଦ୍ର ସରକାର। ଏ ଦିଗରେ ରାଜ୍ୟ ସରକାର ଚୁପ୍ ରହୁଛନ୍ତି, କିନ୍ତୁ କଂଗ୍ରେସ ଚୁପ୍ ବସିବନି। ତୈଳ ଓ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ 7 ତାରିଖରେ ପ୍ରତି ବ୍ଲକ ଆଗରେ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯିବ। 9 ତାରିଖରେ ଜିଲ୍ଲା ସ୍ତରରେ ଏବଂ 14ରେ ଭୁବନେଶ୍ୱରରେ ଆନ୍ଦୋଳନ କରାଯିବ। 15 ତାରିଖ ଗୋଟିଏ ଦିନ କେହି ପେଟ୍ରୋଲ ନ କିଣିବା ପାଇଁ ଅନୁରୋଧ କରାଯିବ। 17 ତାରିଖରେ ରାଜ୍ୟର ପ୍ରତି ପେଟ୍ରୋଲ ପମ୍ପ ଆଗରେ ଦସ୍ତଖତ ଅଭିଯାନ କରାଯିବ ବୋଲି କହିଛନ୍ତି ନିରଞ୍ଜନ।
ଏଇ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦରଦାମ ବୃଦ୍ଧି, ଚାଷୀମାନଙ୍କର ସମସ୍ୟା, ଆକୁ ନେଇକି ଆମେ ଗୋଟିଏ ଡେମନଷ୍ଟ୍ରେସନ୍ କରିବୁ, ଦସ୍ତଖତ ସଂଗ୍ରହ କରିବୁ ସାଧାରଣ ଲୋକଙ୍କଠୁ, କଞ୍ଜ୍ୟୁମରଙ୍କଠୁ, ଯେ ଦରଦାମ କମୁ। ଏତଦ୍ ବ୍ୟତୀତ 15 ତାରିଖ ଦିନ ଆମେ ଓଡ଼ିଶାବାସୀଙ୍କୁ ନିବେଦନ କରିବୁ ଯେ ଯେଉଁମାନେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ କନଜ୍ୟୁମ୍ କରୁଛନ୍ତି, ସେଇ ଗୋଟିଏ ଦିନ ଆପଣ କିଣନ୍ତୁ ନାହିଁ।
ଏବଂ ଏହାର ବୃଦ୍ଧିର ମୂଳ କାରଣ ରହିଛି ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବହୁତ ବୃଦ୍ଧି ହେଇଛି। $75 ପାଖାପାଖି ଆଜି ରହିଛି ପ୍ରାଇସ୍। ଏବଂ ଆର ବି କାରଣ, ବୃଦ୍ଧି ହେବାର କାରଣ ହେଉଛି ଅଶୋଧିତ ତୈଳ ଉତ୍ପାଦନ କରୁଥିବା ଦେଶ, ଯାହାକୁ ଆମେ ଓପେକ୍ କଣ୍ଟ୍ରିଜ୍ ବୋଲି କହୁ, ସେମାନେ ତୈଳ ଉତ୍ପାଦନ ହ୍ରାସ କରିଥିଲେ। କନଜମ୍ପସନ୍ ଆଉ ଡିମାଣ୍ଡ ଆଉ ସପ୍ଲାଇର ଗୋଟେ ଗ୍ୟାପ୍ କ୍ରିଏଟ୍ ହେଇଯାଇଛି, ଯାହା ଯୋଗୁଁ କ୍ରୁଡ୍ ଅଏଲ୍ ମହଙ୍ଗା ହେଇଯାଇଛି।
କଂଗ୍ରେସର ତୈଳ ଦର ବୃଦ୍ଧି ପ୍ରତିବାଦର ଜବାବ ରଖିଛି ବିଜେପି। ଦଳ କହିଛି, ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବଢୁଛି। ଯଦି ତୈଳ ଦରକୁ ନେଇ କଂଗ୍ରେସ ଏତେ ଉଦ୍ବେଗ, ତେବେ କଂଗ୍ରେସ ଶାସିତ ରାଜ୍ୟରେ ତୈଳ ଦର ଉପରୁ କର ହଟାଇ ଦିଅନ୍ତୁ। ବୁଡ଼ି ଯାଉଥିବା ଦଳକୁ ବଞ୍ଚାଇବାକୁ କଂଗ୍ରେସ ଏଭଳି ଜନ ଆନ୍ଦୋଳନ ସୃଷ୍ଟି କରିବା ନିଷ୍ଫଳ ପ୍ରୟାସ କରୁଛି। 2 ଦିନ ତଳେ କଂଗ୍ରେସ କହିଥିଲା ଧାନ ମଣ୍ଡି ଆଗରେ ପ୍ରତିବାଦ କରିବା ପାଇଁ। କେତୋଟି ଧାନ ମଣ୍ଡିରେ ଦଳ ପ୍ରତିବାଦ କରିଛି ବୋଲି ପ୍ରଶ୍ନ କରିଛି ବିଜେପି।
ତେଣୁ କଂଗ୍ରେସ ଯଦି ପ୍ରକୃତରେ ଚାହିଁଥାନ୍ତା ତେଲ ଦର କମାଇବା ପାଇଁ, ସେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଉପରେ ପ୍ରେସର ପକାଇ ପାରିଥାନ୍ତା। ଯେହେତୁ ଭାରତୀୟ ଜନତା ପାର୍ଟି ବିଭିନ୍ନ ବିଷୟକୁ ନେଇକି ରାଜରାସ୍ତାକୁ ଯାଉଛି, ତେଣୁ କଂଗ୍ରେସ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏଭଳି କିଛି କିଛି ନାଟକ କରୁଛି। 2 ଦିନ ତଳେ କହିଥିଲେ ଆମେ ଧାନ ମଣ୍ଡିରେ ବିକ୍ଷୋଭ କରିବୁ। କେତେଟା ଧାନ ମଣ୍ଡିରେ ଓଡ଼ିଶାରେ ବିକ୍ଷୋଭ କଲେ ଆପଣ ଜାଣିଥିବେ। ଇଏ ସେଇଭଳି ଏକ ଜୁମଲା ନାଟକ।
ଏଭଳି ଅଭିଯାନରେ ରାଜ୍ୟ ସରକାରଙ୍କୁ ମଧ୍ୟ ଘେରିବାକୁ ଯୋଜନା କରିଛି କଂଗ୍ରେସ। ଆସନ୍ତା 17 ତାରିଖ ପରେ ମାସକ ଯାଏଁ କଂଗ୍ରେସ କର୍ମକର୍ତ୍ତାମାନେ ଘର ଘର ବୁଲି କୋଭିଡ ଆକ୍ରାନ୍ତ ଓ ମୃତକ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବେ, ଯେଉଁ ତଥ୍ୟକୁ ଏଆଇସିସି ନିକଟରେ ଦାଖଲ କରାଯିବ। ତାପରେ ରାଜ୍ୟ ସରକାର କୋଭିଡ ମୃତ୍ୟୁକୁ ନେଇ ଯେଉଁ ତଥ୍ୟ ଲୁଚାଉଛନ୍ତି, ତାର ପର୍ଦ୍ଦାଫାଶ ହୋଇଯିବ ବୋଲି କହିଛନ୍ତି ନିରଞ୍ଜନ। ଭୁବନେଶ୍ୱର ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।